Welcome to my channel Bapi Madhu Love Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ତ ଦେଖନ୍ତୁ, ମୁଁ ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି ଆଉ ତ ସେଲୁନ୍ରେ। ସେଲୁନ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏବେ ସେ ଭାଇ ଆମକୁ ସେଭିଂ କରିବେ, କେମିତି କ'ଣ କରୁଛନ୍ତି ଆମେ ଦେଖିବା। ଚାଲନ୍ତୁ ଭାଇ, ଷ୍ଟାର୍ଟ କରନ୍ତୁ ଆପଣଙ୍କ କାମ। ଭାଇ କ'ଣ ଯନ୍ତ୍ରପାତି ସବୁ ନେଇ ଆସିଲେଣି, ଆଉ ଦେଖିବା ସେ କ'ଣ କେମିତି କରୁଛନ୍ତି। ଏଇଟା କ'ଣ ଲଗେଇଲେ?
ଫାଷ୍ଟ ଏଟା ହେଲା ସେଭିଂ ଜେଲ୍, ସଫ୍ଟ ପାଇଁ।
ପ୍ରଥମେ କ'ଣ ଲଗେଇଲେ? ତ ସଫ୍ଟ ପାଇଁ ସେଭିଂ ଜେଲ୍ ଲଗା ହେଇଗଲା। ତାପରେ ସେ କ'ଣ କରୁଛନ୍ତି ଦେଖିବା।
ତାକୁ ଟିକେ ଘଷିକି ନରମ ହେଇଯିବ।
ତାପରେ ସେ ଜାଗାଟା ଯେମିତି ବ୍ଲେଡ୍ ଚଲେଇବେ ଜଣା ପଡ଼ିବନି, ନରମ ଲାଗିବ, ସେଥିପାଇଁ ସିଏ କିଛି ଜେଲ୍ ଲଗେଇଲେ। ଏଇଟା ଗୋଟେ ଧଳା ସ୍ପଟ୍ କାହିଁକି ବାହାରୁଛି ରେ?
ସେ ଜାଗା ସାର୍ ଭିଟାମିନ୍ସ ବଢ଼ିଯାଇଛି।
ହଁ,
ହଁ।
ଦେଖନ୍ତୁ, କ୍ରିମ୍ ଲଗା ହେଇଗଲାଣି। ଆଉ କେମିତି କ'ଣ ପେଷ୍ଟ କରୁଛନ୍ତି ଦେଖନ୍ତୁ। ଯାହାର ଇଚ୍ଛା ଅଛି, ଆପଣମାନେ ବି ଏମିତି ଘରେ ନେଇକି ଶିଖିକି କରିପାରିବେ।
ଆମେ ଜଗନ୍ନାଥ ସେଲୁନ୍କୁ ଆସିବେ, ଆମର କହିଦିଅନ୍ତୁ ସେଲୁନ୍।
ତ ମୁଁ ଏବେ ବସିଛି ବନ ଛକରେ ଜଗନ୍ନାଥ ସେଲୁନ୍ ଆଉ ଷ୍ଟେଟ୍ ବ୍ୟାଙ୍କ, ନିୟର ଷ୍ଟେଟ୍ ବ୍ୟାଙ୍କର ତଳ ମହଲାରେ। ଦେଖନ୍ତୁ କେମିତି କ'ଣ ସେଭିଂ ଚାଲିଛି। ଏବେ ଫାଇନାଲି ସବୁ କ୍ରିମ୍ ଲଗା ହେଇଗଲା। ଏବେ ସେ କ'ଣ କରିବେ, ତାଙ୍କର କେଉଁ ଯନ୍ତ୍ର ମାଧ୍ୟମରେ କରିବେ ଦେଖିବା।
ହବ ସାର୍, ଦେଖିବା କ'ଣ
ଦେଖିଥାନ୍ତୁ, ଆପଣ ଯଦି କେହି ଟ୍ରେନିଂ ନେବେ, ଏଇ ଭାଇଙ୍କ ପାଖରୁ ଆସିକି ଟ୍ରେନିଂ ନେଇପାରିବେ। ଏବେ ଖୁର ପ୍ରସ୍ତୁତ ହେଇଗଲା। ସେଇଟା କ'ଣ ମାରିଲେ?
Dettol sir, sanitiser.
ହଁ, ବ୍ଲେଡ୍ କ'ଣ ଦେବେ?
Gillette.
Gillette blade. ତ କାଟିବା ପାଇଁ କେମିତି କ'ଣ ଲାଗୁଛି ଆମେ କହିବୁ। ଆଉ ଦେଖନ୍ତୁ କେମିତି କ'ଣ ସେ ବ୍ଲେଡ଼କୁ ସେ ଲଗେଇଲେ। ଏଇଟା କାଗଜ, ସେ ତାକୁ ଇଏ କରାହେଲେ ସେଠି ଲଗାଯିବ ନା କ'ଣ କି?
ଆଜ୍ଞା।
କେତେ ସୁନ୍ଦର ଭାବରେ ମୋର ଅଧା କଟିଂ କରିଦେଇ ସାରିଲେଣି। କାମ କେଉଁଠି ଶିଖୁଥିଲେ?
ଏଇଠି ସାର୍।
ଏଇଠି?
ଆଜ୍ଞା।
ଏଇଠି ନୂଆ ଆରମ୍ଭ କରିକି ଏଇଠି ଶିଖିଲେ। କେତେ ବର୍ଷ ହେଲା ରହିଲେଣି ଏଇଠି?
ଆଜ୍ଞା। 2 ବର୍ଷ ହବ ସାର୍।
ଦେଖନ୍ତୁ, 2 ବର୍ଷ ଏକ୍ସପିରିଏନ୍ସ ପରେ ସେ କାଟୁଛନ୍ତି।
ହୁଁ।
ତ ଦେଖନ୍ତୁ, କାଟିବା ପାଇଁ କେତେ ସ୍ମୁଥଲି ଲାଗୁଛି ଆଉ ଭଲ ଲାଗୁଛି ମଧ୍ୟ। ଆପଣମାନେ ବି ଆସନ୍ତୁ।
ଦେଖନ୍ତୁ କେତେ ପରିଷ୍କାର ହେଇଗଲାଣି, ଆଉ ଅଳ୍ପ ଟିକେ ଖାଲି ଦାଢ଼ି ଅଛି।
ଗରମ ଲାଗୁଛି। ଆରେ ବାବା, ନାଇଁ, ଦିଟା ଦେଖିବୁ, 3ଟା ବେଳେ ଖାଇକି ଆଇଲେ ଭୋକ ନାହିଁ। ଆଁ ହ୍ୟାଲୋ ହ୍ୟାଲୋ।
ଆଉ ତ କ୍ରିମ୍ ଲାଗିବାର ନାହିଁ, 10 ମିନିଟ୍ ହେଇନାହିଁ, ସବୁ କାମ ସରିଗଲାଣି। ତାହେଲେ ଏଇଟା କ'ଣ କ୍ରସ୍ ରଖିଲେ ନା ଇଏ ରଖିଲେ? ସିଧା ରଖିଛନ୍ତି?
ମେଜରମେଣ୍ଟ।
ତାପରେ କ'ଣ କରିବେ? ପାଣି। ତ କାମ ସରି ସରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ସେଲୁନ୍ରୁ ବିଦାୟ ନେଇଯିବା। ତ କାମ କେମିତି କ'ଣ ହେଉଛି ଦେଖନ୍ତୁ। ସେଲୁନ୍ଟା ବି ବହୁତ ସୁନ୍ଦର ହେଇଛି, ଭିତରଟା ଦେଖିପାରୁଥିବେ। ଆଉ
ସ୍କର୍ କରିବି, ସ୍କର୍ କରିବି।
ହଁ, ଏଇଟା ସ୍କର୍ବ କଲେ ଡେରି ହେବ ବୋଲି।
ଭିଡ଼ିଓ ଦିଅନ୍ତୁ, ମୁଁ ଅଲଗା କରିବି। ଭିଡ଼ିଓ ଦେଖନ୍ତୁ, ମୁଁ ଅଲଗା କରିଦେବି।
ଦେଖନ୍ତୁ କେମିତି କ'ଣ ସ୍କର୍ବ ହେବ, ସେଥିପାଇଁ ଭାଇ ଆମର ମୋତେ ସଜାଗ କରିଦେଇ ସାରିଲେଣି, ତାଙ୍କ ଜିନିଷ ସବୁ ଲଗେଇ ଦେଇ ସାରିଲେଣି ପଟି। ୟା ପରେ ଦେଖନ୍ତୁ ଏଇ କ୍ରିମ୍ ଆଣି ଲଗେଇବେ।
କହୁନାହାନ୍ତି ଏଇଠି।
ଏଇଟା ଦେଖନ୍ତୁ, ଏ ଜିନିଷ ହେଲା ଲୋଟସ୍ର। ଏଇଟା କ'ଣ କହନ୍ତି ବାବୁ?
ସ୍କର୍ପ।
ଏଇଟା ଲୋଟସ୍ର ସ୍କ୍ରବ୍ଟା। ଆଉ ଆପଣମାନେ ବି ଘରେ ବି ଏଇ କ୍ରିମ୍ଟି ନେଇ କରିପାରିବେ। ଦେଖିବା ସ୍କ୍ରବ୍ କେମିତି କ'ଣ କରୁଛନ୍ତି। ଏଇଟା କ'ଣଟା ବାବୁ?
ଏଟା ଆଫ୍ଟର।
ପଶିଲେ ପୋଡ଼ିବନି ତ?
ନା, ଭିତରକୁ ତ ଯିବନି।
ଦେଖନ୍ତୁ ମୁହଁ କେତେ ଗ୍ଲେଜ୍ କରୁଛି। ଆଉ ଏଥିରେ କ'ଣ ପାଣି କପଡ଼ା ଲଗେଇବେ ନା କ'ଣ?
ଆଜ୍ଞା, କିଛି
ଓହୋ, ଏଇଟା ତୁଳାଟା। ତ କେମିତି କ'ଣ ପୋଛୁଛନ୍ତି ତ ଦେଖନ୍ତୁ, ମୁହଁର ଯାହା ବି ମଇଳା ଥିବ ସବୁ ବାହାରି ଆସିବ।
ପୁରା ଓକେ ସାର୍।
ଏଥର ପୁରା ମୁଁ ଓକେ ହେଇଯାଇଛି। ଆଉ ଟିକେ ଟିକେ ଯେଉଁ କ'ଣ ଏମିତି କରନ୍ତିନି, ଟିକେ ସେଟା ବାଜା ବଜାନ୍ତି ଯେଉଁ, ସେଟା ଟିକେ କର, ଅଡ଼ିଏନ୍ସ ମାନେ ଦେଖନ୍ତୁ।
ଆଜ୍ଞା, କରିବା।
ହଁ, ଦେଖନ୍ତୁ କେମିତି କ'ଣ ସେ ମାଲିସ କରୁଛନ୍ତି ତାଙ୍କ ଷ୍ଟାଇଲରେ, ଆମେ ଦେଖିବା।
ଠିକ୍ ଅଛି।
ଆଉ ଅଲରେଡ଼ି ସେଭିଂ ସରିଗଲାଣି, ଦେଖିବା ସେ କେମିତି କ'ଣ କରୁଛନ୍ତି।
କୋଉ ଷ୍ଟାଇଲର ମାଲିସ କରିବା ସାର୍?
ସେ ଖାଲି ମୁଣ୍ଡଟା, ଖାଲି ମୁଣ୍ଡଟା, ଖାଲି ମୁଣ୍ଡଟା କରନ୍ତୁ।
ମୁମ୍ବାଇ, ମହାରାଷ୍ଟ୍ର, ଗୋଆ, ବିହାର, କୋଉ ଷ୍ଟାଇଲର ମାଲିସ?
କ'ଣ କେମିତି ଜାଣିଛନ୍ତି ମୁଁ ତ ତା ବାବଦରେ କିଛି ଜାଣିନି। ଆଉ ତେଣୁ ଯାହା କରିବେ।
ପୁରା ସାର୍ ରାଜସ୍ଥାନର ପୁରା ଗରମ ଯୋଉ ଭଳିଆ ଦବ, ସେଇଭଳିଆ ମାଲିସଟା କରିଦେବ। ପୁରା ଖାଲି ହଟ୍ ହଟ୍ ମାଲିସ ଦିଆହବ।
ମୁଁ ଆସିକି ଖାଲି ନେଇଯାଉଛି। ଆଉ ଗୋଟେ ଦେଖନ୍ତୁ, ସେଲୁନ୍ ଗୋଟେ କାମ
ମୁଣ୍ଡରେ ନବରତ୍ନ ତେଲ ପଡ଼ିଯାଇଛି।
ବଜାର ଛିଡ଼ା ହେଇଛି।
ଫ୍ୟାନ୍ ପବନ କିଛି ଶୁଣା ହଉନି ସାର୍।
ଟିକେ କମେଇ ଦିଅ। ଏଇଟା କ'ଣ
ଦେଖୁନାହାନ୍ତି, ଅମ୍ବ୍ରେଲା।
ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଅମ୍ବ୍ରେଲା ଭଳି ହେଇଛି। ମୁଣ୍ଡକୁ କେମିତି ମାନେ ସଫ୍ଟ ହବ ଦେଖନ୍ତୁ, ପୁରା ରିଲାକ୍ସ ହେଇଯିବ ନା?
ପୁରା ରିଲାକ୍ସ ହେଇଯିବ ସାର୍। ଆଜ୍ଞା, ମାତ୍ର 5 ସେକେଣ୍ଡ।
ମାତ୍ର 5 ସେକେଣ୍ଡରେ ନିଜକୁ ରିଲାକ୍ସ ଲାଗିବ।
5 ମିନିଟ୍ ଟିକେ, 5 ସେକେଣ୍ଡ ଟିକେ କମେଇ ଦିଅନ୍ତୁ।
ବଢ଼ିଗଲା।
କାହିଁ ସେ ଆତେ ହଉଛ?
ସରିଯାଇଛି।
ଦିଅନ୍ତୁ 10 ଟଙ୍କା ସିନା। ସେ ଯୋଉ ଦରଜା ଛିଡ଼ା ହେଇଛି, ମୁଁ ନେଇକି ସେ ଛାଡ଼ିକି ଆସେ, ବାଟ ପାଉନି ଆଉ।
ମୁଁ ଯାଉଛି ସାର୍ କହୁଛନ୍ତି।
କେତେ କାମ କରିକି ଥକା।
Okay sir.
ଦେଖନ୍ତୁ ପୁରା ରେଡ଼ି କରିଦେଲେ। ଆଉ କ'ଣ କି ସପ୍ତାହରେ ଥରେ ବାରିକ ଭାଇର ହାତ ନ ବାଜିଲେ ଭଲ ଲାଗେନି। ଆଉ ତେଣୁ ଦେଖିଥାନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ତାଙ୍କ ସେଲୁନ୍ଟା କେମିତି କ'ଣ ହେଇଛି, ସବୁ ମୁଁ ବୁଲେଇକି ଦେଖେଇବି ଆପଣଙ୍କୁ।
ଇଏ ତ ଯାଉଛି ବା